ପିଲାମାନଙ୍କୁ ପୋଷାକ ସରକାର, ରାଜ୍ୟ ସରକାର ମାଗଣା ପୋଷାକ ଯୋଗାଇ ଦେଉଥିଲେ, ଆଗରୁ ବି ସରକାର ଦେଉଥିଲେ। ସେଇ ସ୍କିମ୍ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ପିଲାମାନଙ୍କୁ ଯୋଗାଇ ଦିଆଯାଏ, ଦିଆଯିବ ମଧ୍ୟ। ଅଗଷ୍ଟ 15ରେ ପ୍ରାୟତଃ ସମସ୍ତ ପୋଷାକ ବଣ୍ଟନ କରାଯାଏ। ଏ ବର୍ଷ ଏଇ ବୋଧେ ରଙ୍ଗ ବଦଳାଇବା ପାଇଁ ନିଷ୍ପତ୍ତି ନେଇକରି ବୋଧହୁଏ ଦେବାରେ ବିଳମ୍ବ ହେଇଛି, ନହେଲେ ଅଗଷ୍ଟ 15ରେ ପ୍ରତିବର୍ଷ ପୂର୍ବରୁ ସମସ୍ତଙ୍କୁ ପୋଷାକ ବଣ୍ଟନ କରାଯାଇଥାଏ। ଯଦିଓ ବିଳମ୍ବିତ ହେଇଛି, ନୂଆ ପୋଷାକ ପିଲାମାନଙ୍କୁ ମିଳିବ। ପୋଷାକର ରଙ୍ଗ ବଦଳିବାରେ କିଛି ଅସୁବିଧା ନାହିଁ। ସରକାର ଯେଉଁଟା ଉପଲବ୍ଧି କରୁଛନ୍ତି ନାହିଁ ଏଠି ରଙ୍ଗ ବଦଳିବା ଦରକାର, ସେଇଟା ଆଗରୁ ସବୁଜ ଥିଲା, ବାଦାମୀ ରଙ୍ଗ କଲେ, ସେ ଗେରୁଆ କରିନାହାନ୍ତି, ବାଦାମୀ ରଙ୍ଗ କରିଛନ୍ତି। ତେଣୁ ବାଦାମୀ ରଙ୍ଗ କରିଛନ୍ତି। ଏଥିରେ ପ୍ରତିବର୍ଷ ଗୋଟେ ବଜେଟ୍ରେ ବ୍ୟୟ ବରାଦ ହେଇଥାଏ ପିଲାମାନଙ୍କୁ ପୋଷାକ ଦେବା ପାଇଁ। ଏଥିରେ କିଛି ଖର୍ଚ୍ଚ ଅର୍ଥ ଅପବ୍ୟୟ ହେବାର ନାହିଁ କି ଅପଚୟ ହେବାର ନାହିଁ। ସରକାର ତାଙ୍କ ନିଷ୍ପତ୍ତି ଅନୁସାରେ, ତାଙ୍କର ସରକାରର ଯେଉଁଟା ଭାବଧାରା ସେଇ ଅନୁସାରେ ସେ ତାଙ୍କର ପୋଷାକର ରଙ୍ଗ ପରିବର୍ତ୍ତନ କରିକିରି ବାଦାମ ରଙ୍ଗ କରିଛନ୍ତି, ଡିଜାଇନ୍ ଟିକେ ବଦଳେଇଛନ୍ତି। ହଁ, ପିଲାମାନଙ୍କୁ ଖୁବ୍ ହଠାତ୍ ଶୁଣନ୍ତୁ, ଆସିଲା ଦିନଠୁ ସେମାନେ ରଙ୍ଗ, ଆସିଲା ଦିନଠୁ ରଙ୍ଗ ବଦଳାଉଛନ୍ତି, ଆସିଲା ଦିନଠୁ ରଙ୍ଗ ବଦଳାଉଛନ୍ତି, ବିଭିନ୍ନ ନାଁ ବଦଳାଉଛନ୍ତି। କାରଣ ଦେଖନ୍ତୁ, ସରକାର ଆସିଲେ ସେମାନଙ୍କର ନିଜ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବେ। ସେମାନଙ୍କ ସେ ଗୋଟେ ଦଳୀୟ ଭାବଧାରାରେ ସେମାନେ କାର୍ଯ୍ୟ କରନ୍ତି। ଯିଏ ଯାହାର ସେତେବେଳେ ସେ ବିଜେଡ଼ି ତା'ର ଗେରୁଆ ରଙ୍ଗ ମାନେ ସବୁଜ ରଙ୍ଗ କରିଥିଲା, ତା ସୁବିଧା ରଙ୍ଗ ଅନୁସାରେ ତାକୁ ସେଇଟା ପସନ୍ଦ ରଙ୍ଗ ତାଙ୍କର, ସେ ତାଙ୍କ ନିଜ ରଙ୍ଗ ଭଳିଆ ସେଇଟାକୁ ସେ ବ୍ୟବହାର କରୁଥିଲେ। ଏମାନେ ବର୍ତ୍ତମାନ ତାଙ୍କ ରଙ୍ଗ ସିଏ ରଙ୍ଗଟା ବଦଳେଇଛନ୍ତି, କିନ୍ତୁ ପୋଷାକ ସ୍କିମ୍ଟା ତ ବନ୍ଦ ହେଇନି। ହଁ, ଏବେ ବର୍ତ୍ତମାନ ସେ କରିଛନ୍ତି ଯେ ଯେଉଁ ଯେଉଁ ଜାଗାରେ ମନେକର ପୁରୁଣା ପୋଷାକ ଦିଆଯାଇଛି, ଏଇଟା ସବୁ ଅନୁଦାନ ପ୍ରାପ୍ତ ଆଉ ସମସ୍ତ ସରକାରୀ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ହଁ, କିନ୍ତୁ ସିଏ ଏଥିରେ ବି ସରକାର କହିଛନ୍ତି ଯେ ଯଦି କୌଣସି ଜାଗାରେ ପୁରୁଣା ପୋଷାକ ବଣ୍ଟନ ସରିଛି, ସେଠି ଏଇଟା ଲାଗୁ ହେବ ନାହିଁ। ଯେଉଁ ଯେଉଁ ଜାଗାରେ ବଣ୍ଟନ ଆରମ୍ଭ ହେଇନାହିଁ, ସେଇ ଜାଗାରେ ଏଇ ନୂଆ ପୋଷାକ, ବାଦାମୀ ରଙ୍ଗର ପୋଷାକ ସମସ୍ତଙ୍କୁ ବଣ୍ଟନ କରାଯିବ।
ଆଗକୁ ସ୍କୁଲର ରଙ୍ଗ ପରିବର୍ତ୍ତନ ହେବ କି ବାଦାମୀ?
ନାଇଁ, ସ୍କୁଲର ରଙ୍ଗ ପରିବର୍ତ୍ତନ ହେବ କି ନାହିଁ ବର୍ତ୍ତମାନ ଦେଖନ୍ତୁ, ସେଇଟା ତ ସରକାର ନିଷ୍ପତ୍ତି ନେବେ। ସ୍କୁଲର ରଙ୍ଗ ପରିବର୍ତ୍ତନ ହେବା ଅପେକ୍ଷା ମୁଁ ଜାଣିନି ସରକାରଙ୍କ ସେଇଟା ମନ ଭିତରେ ଅଛି କି ନାହିଁ, କିନ୍ତୁ ସରକାରଙ୍କ ପ୍ରାଥମିକତା ରହିବା ଦରକାର ସ୍କୁଲର ଭିତ୍ତିଭୂମି ଯେଉଁ ସେମାନେ କରିଥିଲେ 5T ସମୟରେ, ଯଦି କିଛି ଭୁଲ ଭଟକା ରହିଛି, ଯଦି କିଛି ଭିତ୍ତିଭୂମି ଅଭାବ ରହିଛି, ଯଦି କିଛି ଅନିୟମିତତା ରହିଛି, ତାକୁ ତଦନ୍ତ କରିକି ପ୍ରତ୍ୟେକ ସ୍କୁଲର ରଙ୍ଗ ବଦଳାଇବା ପୂର୍ବରୁ ଆଟଲିଷ୍ଟ ଭିତ୍ତିଭୂମି ବୃଦ୍ଧି କରାଯାଉ ଏବଂ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଛାତ୍ର ଅନୁପାତରେ ସେଠି ଯୋଗାଇ ଦିଆଯାଉ। ଅଧିକରୁ ଅଧିକ ପିଲାମାନେ ଯେମିତି ସରକାରୀ ସ୍କୁଲରେ ଆସିକି ପାଠ ପଢ଼ିବେ, ସେଥିପାଇଁ ସରକାର ଆବଶ୍ୟକ ଭିତ୍ତିଭୂମି ଓ ଶିକ୍ଷକ ଯୋଗାଇ ଦିଅନ୍ତୁ। ରଙ୍ଗ ବଦଳାଇବେ, ତାଙ୍କର ଯଦି ଇଚ୍ଛା ହେବ ସେ ରଙ୍ଗ ବଦଳାଇବେ। ରଙ୍ଗ ତ ବଦଳାଉଛନ୍ତି, ଯଦି ରଙ୍ଗ ବଦଳାଇବାକୁ ଆବଶ୍ୟକ ଚିନ୍ତା କରିବେ ସରକାର, ସେ ବଦଳାଇବେ, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ଭିତ୍ତିଭୂମି ଓ ଶିକ୍ଷକ ସମସ୍ତ ସ୍କୁଲକୁ ଯୋଗାଇ ଦିଅନ୍ତୁ।
ପ୍ରକୃତରେ ଇଏ ରଙ୍ଗର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ କ'ଣ ପଡ଼େ ନା ଏ କେବଳ ପ୍ରାକୃତିକରେ ଆଉ କିଛି ତାର ଉପାୟ ନାହିଁ, କେବଳ ଏଇଥିପାଇଁ ସେ କରନ୍ତି ନା ପ୍ରକୃତରେ ପ୍ରଭାବ କିଛି ପଡ଼େ ଶିକ୍ଷାନୁଷ୍ଠାନରେ କି ଛାତ୍ରଛାତ୍ରୀଙ୍କ ଉପରେ?
ଏଇ ରଙ୍ଗ ବଦଳାଇବାର ପ୍ରଭାବକୁ ନେଇକି ଯାହା ଆମେ ରାଜନୈତିକ ସ୍ତରରେ ଆଲୋଚନା କରୁ, ପିଲାଙ୍କ ମନ ଭିତରେ ସେମିତି କିଛି, ପିଲା ଗୋଟେ ଶୁଣନ୍ତୁ, ଆମେ ଛୁଆକୁ ବିଭିନ୍ନ ପ୍ରକାର ପୋଷାକ ବିଭିନ୍ନ ରଙ୍ଗର ଆଣିକି ବିଭିନ୍ନ ଅକେଜନରେ ଦେଉନେ କି? ପିଲା କେବେ ଆପତ୍ତି କରିଛି ମୋତେ ଗତ ଥର ନାଲି ଦେଇଥିଲେ, ଆଜି କାହିଁ ନେଳି ଦେଇଛ ବୋଲିକିରି? ଯେଉଁଟା ପିଲାଙ୍କୁ ସୁନ୍ଦର ଲାଗିବ ସେ କରି ଆମେ ଦେଉ ଆଣିକି ଆମ ପିଲାଙ୍କୁ। ସେମିତି ସରକାର ମଧ୍ୟ, ଏଇ ସରକାର ଚାହିଁଲେ, ଇଏ ତ ସରକାର ପିଲାମାନଙ୍କର ସବୁଠୁ ବଡ଼ ହେଲା, ଆମେ ଯେମିତି ପିଲାଙ୍କ ଅଭିଭାବକ, ସରକାର ମଧ୍ୟ ସବୁଠୁ ବଡ଼ ଅଭିଭାବକ। କିନ୍ତୁ ଅଭିଭାବକ ଚିନ୍ତା କଲେ ପିଲାମାନଙ୍କୁ ଏଥର ଆମେ ବାଦାମୀ ରଙ୍ଗର ପୋଷାକ ଦେବା। ବାଦାମୀ ରଙ୍ଗର ପୋଷାକ ଦେଲେ ନିୟମିତ ପୁରୁଣା ଆଗରୁ ଚଳି ଆସିଥିବା ଏ ଯେଉଁ ସବୁଜ ରଙ୍ଗର ପୋଷାକ ଯେଉଁ ଥିଲା ତାକୁ ବଦଳେଇକି ସେ ବାଦାମୀ ରଙ୍ଗ କଲେ। ସେଇଟା ଅଭିଭାବକଙ୍କ ଉପରେ ନିର୍ଭର କରୁଛି। ଆଉ ଅଭିଭାବକ ମଧ୍ୟ ଗୁରୁ ଦାୟିତ୍ୱ ଅଛି ଯେ ଘରର ଭିତ୍ତିଭୂମି ଆବଶ୍ୟକତା କେମିତି ସୁଧୁରିବ, ସେ ଦିଗଟିକି ମଧ୍ୟ ଅଭିଭାବକ ହିସାବରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍କୁଲର ଭିତ୍ତିଭୂମି ଓ ଶିକ୍ଷକ ଅଭାବୀ ଯେଉଁ ଦେଖାଦେଇଛି ସେଇଟାକୁ ଦୂର କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବେ।